ତିନୋଟି ବାଇକ୍କୁ ଚାପିଦେଲା ଟ୍ରକ୍। ଦୁର୍ଘଟଣାରେ 5 ବାଇକ୍ ଆରୋହୀଙ୍କ ମୃତ୍ୟୁ। ବ୍ରହ୍ମପୁର ହଳଦିଆ ପଦର ଓଭରବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର କାବୁ। ଘଟଣାର ସ୍ଥଳରେ ପୋଲିସର ତଦନ୍ତ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। 12 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ର ମୋହର। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। ଢେଙ୍କାନାଳରେ ପ୍ରତିଷ୍ଠା ହେବ integrated new age manufacture complex. 17,250 କୋଟି ଟଙ୍କା ହେବ ନିବେଶ। ସୃଷ୍ଟି ହେବ 20,000 ନିଯୁକ୍ତି ସୁଯୋଗ। କିଛି ସମୟ ପରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁନେତ୍ରା ପାୱାର। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ଅପରାହ୍ନ 5ଟାରେ ଶପଥ ଗ୍ରହଣ ଉତ୍ସବ। ସମ୍ଭାଳିବେ ଅବକାରୀ ଓ କ୍ରୀଡ଼ା ବିଭାଗ। ସ୍ୱାମୀ ଅଜିତ ପାୱାରଙ୍କ ଦେହାନ୍ତ ପରେ ପଦ ଦେବାକୁ ଏନ୍ସିପି ନେତା କରିଥିଲେ ଦାବି। ବଦଳିପାରେ ମହାରାଷ୍ଟ୍ର ରାଜନୀତି। ଦୁଇ ଏନ୍ସିପି ଦଳ ମଧ୍ୟରେ ଘଟିପାରେ ମିଶ୍ରଣ। ଶରଦ ପାୱାରଙ୍କ ବାସଭବନରେ ଏନ୍ସିପି ଏସ୍ପି ଓ ଏନ୍ସିପି ଏପି ନେତାଙ୍କ ବୈଠକ। ଜୁଲାଇ 2023ରେ ମୂଳ ଏନ୍ସିପିର 54 ବିଧାୟକଙ୍କ ମଧ୍ୟରୁ 40 ଜଣ ବିଧାୟକଙ୍କୁ ନେଇ ଅଜିତ ପାୱାର କରିଥିଲେ ବଡ଼ ବିଭାଜନ। ମହାୟୁତି ମେଣ୍ଟରେ ହୋଇଥିଲେ ସାମିଲ। ପୁଣି କମିଲା ସୁନା ରୂପା ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ତଳମୁହାଁ ରେଟ୍। 7,000ରୁ ଅଧିକ ଟଙ୍କା ଖସିଲା ସୁନା। ଦ୍ୱିତୀୟ ଦିନରେ ରୂପା 55,000 ଟଙ୍କା ହ୍ରାସ। 24 କ୍ୟାରେଟ୍ ପାଇଁ ଦେବାକୁ ପଡ଼ିବ 1,60,580 ଟଙ୍କା। ରୂପା ମୂଲ୍ୟ କିଲୋ ପିଛା 3,50,000 ଟଙ୍କା। ରାତି ପାହିଲେ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳାଙ୍କ ନବମ ବଜେଟ୍ରେ ଶିଳ୍ପ, ରିଅଲ ଇଷ୍ଟେଟ୍, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମିଳିପାରେ ପ୍ରାଧାନ୍ୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗି ସ୍ୱତନ୍ତ୍ର ଫୋକସ୍। ଆମେରିକାର ଟାରିଫ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସକୁ ଦୃଷ୍ଟିରେ ରଖି ବିକଳ୍ପ ଅର୍ଥନୀତିର ଚିତ୍ର ଦେଇପାରନ୍ତି ଅର୍ଥମନ୍ତ୍ରୀ।